ପିଲାମାନେ, ଆମେ ପୂର୍ବରୁ କ୍ଲାସ୍ 8 ମ୍ୟାଥ୍ ବହିର ଅନୁଶୀଳନୀ 8 ଏର 1ରୁ 7 ପର୍ଯ୍ୟନ୍ତ ସବୁ ଆଲୋଚନା କରିଥିଲେ। ଆଜି ଆମେ ଦେଖ 8 ନମ୍ବରରୁ ଆଉ ଯେତେ ସବୁ ପ୍ରଶ୍ନ ଅଛି ସବୁ ସେଗୁଡ଼ାକ ଆଲୋଚନା କରିବା। ଦେଖିବା ଏବେ 1 ନମ୍ବର କ'ଣ କହୁଛି। ହଁ, ଗୋଟେ କଥା, ତୁମେ ଯଦି ଏହାର ପୂର୍ବ ପାର୍ଟଟି ଦେଖିନଥିବ, ମୁଁ ତା'ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ତୁମେ ପ୍ରଥମେ ସେ ଭିଡ଼ିଓଟିକୁ ଦେଖିନେବ। ଦେଖ, ଏବେ 8 ନମ୍ବର କ'ଣ କହିଲା? ସମାନ ବିକ୍ରି ମୂଲ୍ୟର ଦୁଇଟି ଶାଢ଼ୀର ବିକ୍ରିରେ ଗୋଟିକରେ 25% ଲାଭ ଓ ଅନ୍ୟଟିରେ 25% କ୍ଷତି ହେଲା। ତାହେଲେ ଦୋକାନୀର ଏଥିରେ ଶତକଡ଼ା କେତେ ଲାଭ ବା କ୍ଷତି ହେଲା? ତାହେଲେ ସେ କ'ଣ କଲା ଗୋଟେ ଦୋକାନୀ? ତାହେଲେ ସେ କହୁଛି, ଦେଖ, ସମାନ ମୂଲ୍ୟ ବିକ୍ରି ମୂଲ୍ୟରେ, ମାନେ ଏ ଯେଉଁ ସେଲିଂ ପ୍ରାଇସ୍ଟା ତାର କ'ଣ ଥିଲା ସମାନ ସମାନ ମୂଲ୍ୟରେ କ'ଣ କଲା ସେ ବିକ୍ରି କଲା। ତାହେଲେ ଗୋଟେରେ କେତେ ଲାଭ କଲା? 25 ଟଙ୍କା ଲାଭ କଲା। ଅନ୍ୟଟାରେ କେତେ ହେଲା? 25 ଟଙ୍କା କ୍ଷତି ହେଲା। ତେବେ ଶତକଡ଼ା ଲାଭ ବା କେତେ କ୍ଷତି ହେଲା? ଦେଖ, ଏଇଟାକୁ କରିବା ପାଇଁ ହେଲେ ତୁମେ କ'ଣ ନେବ? ତାହେଲେ ପ୍ରଥମେ ଆମର ଧରିନିଅ କ୍ରୟ ମୂଲ୍ୟ କେତେ? 100 ଟଙ୍କା। ତାହେଲେ ଲେଖିଦେବ ଯେଉଁ ଧରାଯାଉ କ୍ରୟ ମୂଲ୍ୟ 100 ଟଙ୍କା। ତାହେଲେ କ୍ରୟ ମୂଲ୍ୟ କେତେ? ସେଇଟା ହେଉଛି 100 ଟଙ୍କା। ଯେତେବେଳେ କ'ଣ କହୁଛି, 25 ଟଙ୍କା ଲାଭ ହେଉଛି। ଲାଭ 25 ଟଙ୍କା ମାନେ ଦେଖ, କ୍ରୟ ମୂଲ୍ୟ ଯଦି କେତେ? ତାହେଲେ 10 ଟଙ୍କା। ଆଉ ଲାଭ କେତେ ହେଉଛି? ଲାଭ ହେଉଛି 25 ଟଙ୍କା। ତାହେଲେ ବିକ୍ରୟ ମୂଲ୍ୟ କେତେ ହେଇଥିବ? ତାହେଲେ ବିକ୍ରୟ ମୂଲ୍ୟ କେତେ ହେବ? 125 ଟଙ୍କା ହେବ। ମାନେ ଏଇ ଯେଉଁ 100 ଆଉ 25 କ'ଣ ହେବ? ମିଶିଯିବ। ତାହେଲେ କେତେ ହେଲା? ଏଇଟା ହେଉଛି ଆମର 125 ହେଉଛି ବିକ୍ରୟ ମୂଲ୍ୟ। ସେଇଭଳିଆ ଅନ୍ୟ ଆର କେସ୍ରେ କ'ଣ ହେଉଛି ଦେଖ। ସେଇ କ୍ରୟ ମୂଲ୍ୟ ସେ କେତେ ଅଛି? ସେଇ 100 ଟଙ୍କା। ମାନେ ଯେହେତୁ ତୁମେ ଧରି ନେଇଛ କ'ଣ, ଦୁଇଟା ଯାକ କ୍ରୟ ମୂଲ୍ୟ ହେଉଛି 100 ଟଙ୍କା। ହଁ, ଏଇଟା ବି ଧର କ୍ରୟ ମୂଲ୍ୟ ହେଉଛି କେତେ? ସେଇ 100 ଟଙ୍କା। ଆଉ ଲାଭ ଏଠି କେତେ ହେଉଛି? ଏଠି ଧରି ନେଲ, ତାହେଲେ କ୍ରୟ ମୂଲ୍ୟ ଏଠି ବି କେତେ? ସେଇ 100 ହେଲେ ଆମର ଲାଭ ନା ଏଠି କ'ଣ ହେଉଛି? କ୍ଷତି। କ୍ଷତି କେତେ ହେଉଛି? 75% କ୍ଷତି। 75% କ୍ଷତି ମାନେ ନା ଏଇଟା ହେଉଛି, ହଁ, 25% କ୍ଷତି ହେଉଛି। ତାର ମାନେ କ'ଣ ହେବ? ବିକ୍ରୟ ମୂଲ୍ୟ କେତେ ହେବ? 75 ହେବ। 100ରୁ 25 ମାଇନସ୍ ହେଲେ କେତେ ହେବ? 75। ତାହେଲେ କ'ଣ ହେଲା? ବିକ୍ରୟ ମୂଲ୍ୟ ହେଉଛି 75। ଏବେ ଯଦି ଆମେ ଦେଖିବା, ଦେଖ, ଗୋଟେ ଧରି ନେଇଛେ କେତେ? 100 ଟଙ୍କା। ଗୋଟେ ସାର୍ଟର ମୂଲ୍ୟ 100 ଟଙ୍କା ଆଉ ଗୋଟେ ସାର୍ଟର କେତେ ମୂଲ୍ୟ? 100 ଟଙ୍କା। ମିଶିକିରି କେତେ ହେଲା? 200 ଟଙ୍କା ହେଲା। କିନ୍ତୁ ଏଠି ଯଦି ଦେଖିବା, ଏଇଟା ହେଉଛି କ'ଣ? କ୍ରୟ ମୂଲ୍ୟଟା ହେଉଛି, କ୍ରୟ ମୂଲ୍ୟ ମିଶି ଦୁଇଟା ମିଶିଲା କେତେ? 200 ଟଙ୍କା। ତ ସେ ବିକ୍ରୟ ମୂଲ୍ୟ ବି କେତେ ହେବ? ଦେଖ, ଆମର ବିକ୍ରୟ ଯେଉଁ ମୂଲ୍ୟ ଇଏ କେତେ? ଦେଖ, 125 ଆଉ ଇଏ 75, ଇଏ ବି ମିଶିଲେ କେତେ ହେଉଛି? ସେ 200 ହେଉଛି। ମାନେ କିଣିଥିଲ 200 ଟଙ୍କା, ବିକ୍ରି କଲ ବି 200 ଟଙ୍କା। କ'ଣ ହେବ? ମାନେ ଲାଭ ବା କିଛି କ୍ଷତି କିଛି ହେବ ନାହିଁ। କ'ଣ ହେବ? ତାହେଲେ ଲେଖିଦେବ, ତାହେଲେ ଲାଭ ବା କ୍ଷତି କିଛି ହେବ ନାହିଁ। ଏବେ ଦେଖ, 9 ନମ୍ବର କ'ଣ କହିଛି? ଜଣେ ବ୍ୟବସାୟୀ ଦୁଇଟି ରେଡ଼ିଓକୁ ସେଟ୍କୁ 100 ଟଙ୍କାରେ କିଣି ଅନ୍ୟ ଗୋଟିକୁ କେତେ? 20% କ୍ଷତିରେ ବିକ୍ରି କଲେ ଆଉ ଅନ୍ୟଟିକୁ କେତେ? 20% ଲାଭରେ ବିକ୍ରି କଲେ। ଯଦି ରେଡ଼ିଓ ସେଟ୍ ଦ୍ୱୟ ବିକ୍ରି ମୂଲ୍ୟ ସମାନ ହୁଏ, ଦେଖ, ବିକ୍ରି ମୂଲ୍ୟଟା କ'ଣ କହୁଛି? ସମାନ ହେବ, ତେବେ ପ୍ରତ୍ୟେକ କ୍ରୟ ମୂଲ୍ୟ ନିର୍ଣ୍ଣୟ କର। ତାହେଲେ ଦେଖିବ, ଯଦି ତୁମେ କୌଣସି ସାଥୀ ବହି ଦେଖିବ, ତାହେଲେ ଏହାର ଆନ୍ସର୍ ଦେଖ କେତେ କିଟମିଟିଆ ଦେଇଛି ଆଉ ତୁମେ କେମିତି କରିବ ଦେଖ, ମୁଁ ତୁମକୁ ଦେଖାଇ ଦେଉଛି। ଏଠି ଦେଖ, ତାହେଲେ ଏତିକି କେତେ କିଟମିଟିଆ ସବୁ ଆନ୍ସର୍ ସବୁ କରାହେଇଛି। ଆମେ ଏଭଳିଆ କିଛି ଫର୍ମୁଲା ୟୁଜ୍ କରିବା ନାହିଁ, ତାକୁ ଆମେ କରିବା। ଦେଖ, ମୁଁ ତାକୁ ବୁଝେଇ ଦେଉଛି କେମିତି କରିବା। ଦେଖ, ଏଇଠି କ'ଣ କହିଛି? ଦେଖ, 20% କ'ଣ କହିଛି? କ୍ଷତିରେ ଆଉ 20% ଲାଭରେ। ଦେଖ, ଏଇଠୁ ଆମେ କେମିତି ଆନ୍ସର୍ ପାଇବା? 20% କ୍ଷତି ପ୍ରଥମ କହୁଛି, 20% କ୍ଷତି। ଦେଖ, 20%ଟା ଆମର କ'ଣ ହୁଏ? ଏଟାକୁ ଯଦି ବାହାର କରିଦେବା, କ'ଣ 20 ବାଇ 100, ପରସେଣ୍ଟ ଉଠାଇଦେଲେ କ'ଣ ହେବ? 20 ବାଇ 100 ହେଇଗଲା। ଆଉ ଏଠି ଯଦି କାଟିଦେବା କେତେ? 20 କେ 20, 20 ପଞ୍ଚା 100। ତାହେଲେ କେତେ ହେଲା? 1 ତ 5। ଏଇଟା କେତେ ହେଲା? 1 ତ 5। ଏହାକୁ ହଁ, ଆଉ ଗୋଟେ ହେଉଛି ଥରେ କ୍ଷତିରେ ହେଉଛି, ଥରେ ଲାଭରେ। ଏଠି ଦେଖ, ଏଇଠି କ'ଣ ବୁଝୁଛ? 1 ବାଇ 5ର ମାନେ କ'ଣ? ତାହେଲେ ଯଦି ସେ 5, ଏଇଟା ହେଉଛି ତଳଟା ହେଉଛି କ୍ରୟ ମୂଲ୍ୟ। ଯଦି କ୍ରୟ ମୂଲ୍ୟ 5 ଟଙ୍କା ହେଲା, ତାହେଲେ ଏଇଟା କ'ଣ ହେଉଛି? କ୍ଷତି ହେଉଛି ଟଙ୍କେ ହେବ। ତାହେଲେ ଆମର ଲାଭ ନା ତାର ବିକ୍ରୟ ମୂଲ୍ୟ ସେ କେତେ ହେଇଥିବ?
4 ଟଙ୍କା ହେଇଥିବ। ତାହେଲେ ଏଠି ଯଦି ଲେଖିଦେବା ଆମେ, ଦେଖ, ତାହେଲେ କ୍ରୟ ମୂଲ୍ୟ ଆଉ ଗୋଟେ ଲେଖିଦେବା ଏପଟେ ବିକ୍ରୟ ମୂଲ୍ୟ। ଦେଖ, କ୍ରୟ ମୂଲ୍ୟ ଯଦି କେତେ ହୁଏ? 5 ଟଙ୍କା ହୁଏ। କ୍ରୟ ମୂଲ୍ୟ ଯଦି ଆମର 5 ଟଙ୍କା ହୁଏ, ବିକ୍ରୟ ମୂଲ୍ୟଟା କେତେ ହେବ? ଯେହେତୁ ଏଠି କ'ଣ ହେଉଛି? କ୍ଷତି ହେଉଛି, ଟଙ୍କେ କ୍ଷତି ହେଉଛି। 4 ଟଙ୍କାରେ ଟଙ୍କେ କ୍ଷତି ମାନେ ସେ ବିକ୍ରି କେତେରେ କରିଥିବ? ସେ 4 ଟଙ୍କାରେ ବିକ୍ରି କରିଥିବ। 5 ଟଙ୍କାରେ କିଣିଲା, 4 ଟଙ୍କାରେ ବିକ୍ରି କଲା, ତେଣୁ ଲସ୍ ହେଇଗଲା କେତେ? ତାକୁ ଟଙ୍କେ ଲସ୍ ହେଇଗଲା। ସେଇ ଟଙ୍କାଟା ହେଉଛି ଆମର 20%, ଯେଟା ହେଉଛି 20% କ୍ଷତିରେ। ଏଇଟା ତାହେଲେ ଆମର ଦେଖ, ହଁ, ଯେହେତୁ ଦୁଇଟି ରେଡ଼ିଓ ସେଟ୍କୁ କହୁଛି, ଆଉ ଗୋଟେ ବି ସେଇଭଳିଆ କ'ଣ କରୁଛି? ଆଉ ଗୋଟେକୁ କ'ଣ କରୁଛି? 20% ଲାଭରେ। ତାହେଲେ 20% ଲାଭ ମାନେ ଦେଖ, ଆଉ ତା ପୂର୍ବରୁ ଦେଖ, ଆମର ଗୋଟେ କଣ୍ଡିସନ୍ ବି ଦେଇଛି, ଯେଉଁ ସେଟ୍ ଦ୍ୱୟର ବିକ୍ରି ମୂଲ୍ୟ ସମାନ ହୁଏ। ତାହେଲେ ଏଇଠି ଦେଖ, ଏକ ବିଗତ ଯେଉଁ 5 ଅଛି, ଦେଖ, ଏଠି ଆମର କ୍ରୟ ମୂଲ୍ୟ ଗୋଟେ 1 ନେବା, ଆଉ ଗୋଟେ କ୍ରୟ ମୂଲ୍ୟ ଏଠି 2 ଲେଖିଦେବା। ମାନେ କ୍ରୟ ମୂଲ୍ୟ ଯେତେବେଳେ 5 ଟଙ୍କା ହେଉଛି, କ୍ରୟ ମୂଲ୍ୟ ଯେତେବେଳେ 5 ଟଙ୍କା, ମାନେ ଯେହେତୁ ଏଇଟା କ'ଣ ହେଉଛି? 20% ଲାଭ, ମାନେ କ୍ରୟ ମୂଲ୍ୟ 5 ଟଙ୍କା ହେଲେ ବିକ୍ରି କେତେରେ କରିଥିବ? 5 ଟଙ୍କାରେ ଲାଭ ହେଉଛି ଟଙ୍କେ, ମାନେ ବିକ୍ରି କରିଥିବ କେତେ? 6 ଟଙ୍କାରେ ବିକ୍ରି କରିଥିବ। ଏଠି ଦେଖ, କ୍ରୟ ମୂଲ୍ୟ ଯେତେବେଳେ ହେଉଛି କେତେ? 5 ଟଙ୍କା, ତାହେଲେ ସେ ବିକ୍ରି ଯେତେବେଳେ କରୁଛି କେତେ? 6 ଟଙ୍କାରେ ବିକ୍ରି କରୁଛି। ତେଣୁ କ'ଣ ହେଉଛି? ସେଠି 20% ଲାଭ ହେଇଛି। ଏଠି ଦେଖ, ତାହେଲେ ଗୋଟେରେ ସେ କ'ଣ କଲା? ଗୋଟେରେ 5 ଟଙ୍କାରେ କିଣିଲା, 4 ଟଙ୍କାରେ ବିକ୍ରି କଲା, ସେଥିପାଇଁ କ'ଣ 20% କ୍ଷତି ହେଲା। ଆଉ ଥରେ କ'ଣ କରୁଛି? ସେ 5 ଟଙ୍କାରେ କିଣିକି ସେ 20% ଲାଭ କରୁଛି, ମାନେ କେତେ? 6 ଟଙ୍କାରେ ସେ କ'ଣ କରୁଛି? ତାକୁ ବିକ୍ରି କରୁଛି। ଏବେ ଦେଖ, ଦୁଇଟା ଜିନିଷରେ ଆମର ଦୁଇ କ'ଣ କହିଛି? ଯେହେତୁ ଦୁଇଟା ରେଡ଼ିଓ ଆଉ ଦୁଇଟା ସମାନ ମୂଲ୍ୟ କହିଛି। ଏଠି ଯଦି ଦେଖିବା, ଦେଖ, ବିକ୍ରି ମୂଲ୍ୟ ଧର ପ୍ରଥମ ସେଟ୍ରେ ଏଇଟା ହେଉଛି ଯେ ପ୍ରଥମ ଯେଉଁ ସେଟ୍, ରେଡ଼ିଓ ସେଟ୍ଟା ହେଉଛି 1, 5 ଟଙ୍କାରେ କିଣିଲା, 4 ଟଙ୍କାରେ ବିକ୍ରି କଲା। ଆଉ ଥରେ ଯେଉଁ ରେଡ଼ିଓ ସେଟ୍ ଯେଉଁ 2ରେ କ'ଣ କହୁଛି? ସେ 5 ଟଙ୍କାରେ କିଣିକି 6 ଟଙ୍କାରେ ବିକ୍ରି କଲା। ଏଇ ଯେଉଁ ଆମର ପାରସେଣ୍ଟ ଅନୁଯାୟୀ ଆମର ଦୁଇଟା ଭ୍ୟାଲୁ ଆସୁଛି। ଦେଖ, ଏଠି ଥରେ 4 ଟଙ୍କା ଆସୁଛି ବିକ୍ରି ମୂଲ୍ୟ, ଆଉ ଥରେ ଆସୁଛି କେତେ? 6 ଟଙ୍କା। ଏଟା ତ ଅଲଗା ହେଇଯାଉଛି। କି ଲାଗି ଆମର କହୁଛି ସମାନ ବିକ୍ରି ମୂଲ୍ୟ। ତେଣୁ ଏଠି କ'ଣ କରିବା? ଏଠି ଦେଖ, ତୁମେ ଆମର ରେସିଓ ଚିହ୍ନ ଦେଇଦିଅ, ତାହେଲେ ଭଲ ଭାବରେ ବୁଝିପାରିବ। ଏଠି ତାହେଲେ କ'ଣ ହେଲା ଦେଖ, ଆମେ ଏଇଟାକୁ ବିକ୍ରି ମୂଲ୍ୟଟାକୁ ଆମେ ସମାନ କରିବା। କେମିତି ସମାନ କରିବା? ତୁମେ କ'ଣ କରିବ? ଏଇ ଯେଉଁ 6, 6 ଆଉ 4 ଲସାଗୁ କେତେ? 6 6 24। ତେଣୁ ତୁମେ କ'ଣ କରିବ? ଏଇଠି ଏଇ ଯେଉଁ 6ରେ ଏଠି 4 ଗୁଣନ କରିଦିଅ। ଏଠି 4 ଗୁଣନ କରିବ ମାନେ ଏଠି ବି ତୁମେ କ'ଣ କରିବ? 4 ଗୁଣନ କରିଦେବ। ନା, ଏଠି ଆଉ କେତେ? 4 ନୁହଁ, ଏଠି 6 ଗୁଣନ କରିବ। ତାହେଲେ ଦେଖ, ଇଏ ବି 6 6 24 ହେଇଗଲା, ଇଏ ବି 6 6 24 ହେଇଗଲା। ଆଉ ଏଠି ତୁମେ 4 ଗୁଣନ କରିବ ମାନେ ଏଠି ବି ଯେଉଁ ବିକ୍ରୟ ମୂଲ୍ୟରେ 4 ଗୁଣନ କଲ ମାନେ ଏଠି ବି ତୁମେ କ'ଣ କରିବ? 4 ଗୁଣନ କରିବ। ଆଉ ଏଠି ଦେଖ, ଏଇ ବିକ୍ରୟ ମୂଲ୍ୟ 4, ଏଠି 6 ଗୁଣନ କରୁଛ ମାନେ ଏଇ କ୍ରୟ ମୂଲ୍ୟରେ ବି କେତେ ଗୁଣନ କରିବ? ସେଇ 6 ଗୁଣନ କରିବ। ତେବେ ଯାଇକରି ଏବେ ଦେଖ କେମିତି ଜାଣିପାରିବ। 500 କେତେ? 30। ମାନେ ପ୍ରଥମ କ୍ରୟ ମୂଲ୍ୟଟା ଯଦି 30 ହେଲା, ଏଠି ବିକ୍ରୟ ମୂଲ୍ୟ କେତେ? ଏଠି 6 6 24, ସେ ବି 6 6 24, ମାନେ ବିକ୍ରୟ ମୂଲ୍ୟଟା କ'ଣ ହେଉଛି ଆମର? ସମାନ ହେଉଛି। ଦେଖ, ଏଇ ଯେଉଁ ପ୍ରଶ୍ନ ଅନୁଯାୟୀ କ'ଣ କହିଛି? ବିକ୍ରୟ ମୂଲ୍ୟ ସମାନ ହେଉଛି। ଆଉ ଏଠି କେତେ? 6 6 ମାନେ 5 କେତେ? ଏଠି 20, 5 20। ତାହେଲେ ଦେଖ, ଏହାର ମାନେ କ'ଣ ହେଲା? ତାହେଲେ ଗୋଟେ ସେଟ୍କୁ ସେ ଗୋଟେ ରେଡ଼ିଓକୁ 30 ଟଙ୍କା ଥରେ କିଣିଲା ନା, କିଣିକି ସେ 24ରେ ବିକ୍ରି କଲା। ଆଉ ଗୋଟେକୁ କ'ଣ କଲା? ସେଇ 20ରେ କିଣିକି ତାକୁ ବିକ୍ରି କଲା ସେଇ 24 ଟଙ୍କା, ମାନେ ସମାନରେ କ'ଣ କରୁଛି? ବିକ୍ରି କରୁଛି। ଆଉ ତୁମେ ଯଦି ଦେଖିବ ଯେ ଆମର ଦୁଇଟାର କେତେରେ ସେ କିଣିଥିଲା? ଦୁଇଟା ସେଟ୍କୁ 100 ଟଙ୍କାରେ କିଣିଥିଲା। ଏଠି ଯଦି ଆମେ ଦେଖିବା, ଏଇ ଯେଉଁ ଦେଖ, 30 ଆଉ 20 ମିଶିଲେ କେତେ ହେଲା? 50। ତାହେଲେ 50ର ଆକ୍ଚୁଆଲି ଭ୍ୟାଲୁ କେତେ? ଏଇଟା ହେଉଛି ଆମର 1000 ଟଙ୍କା। ମାନେ କେତେ? 50 କେତେ ଗୁଣା? 50 ଦୁଣେ କେତେ ହେଲା? 100, ଆଉ ଗୋଟେ ଶୂନ। 50 ଯଦି ଆମେ 20 ଗୁଣନ କରିବା କେତେ ହେଲା?
100 ହେଇଯିବ। ତାହେଲେ ଏଇ ଯେଉଁ ଦୁଇଟା ରେଡ଼ିଓ ସେଟ୍, ଗୋଟେ ହେଉଛି 30 କିଣିଥିଲା, ତାକୁ ସେଇଭଳିଆ 20ରେ ଯଦି ଗୁଣନ କରିଦେବା, ତାହେଲେ ଗୋଟେ ସେଟ୍ କେତେ ହେବ? 30 ଦୁଣେ 60, ଗୋଟେ ଶୂନ। ତାହେଲେ ଗୋଟେ ସେଟ୍ ହେଲା 60 ଟଙ୍କା। ଆଉ ଗୋଟେ ସେଟ୍ ଯେଉଁ 20 ଅଛି, ତାର ବି ଆକ୍ଚୁଆଲି ଭ୍ୟାଲୁ କେତେ ଆସିବ? ଏଠି ଯଦି ଆମେ 20 ଗୁଣନ କରିଦେବା, କେତେ ହେଲା? ଏଇଟା ହେଉଛି ସେ 400। ତାହେଲେ ସେ ଗୋଟେକୁ କେତେରେ କିଣିଲା? 600ରେ କିଣିଲା। ଆଉ ଗୋଟେରେ କେତେ କିଣିଲା? 400ରେ କିଣିଲା। ଦେଖ, ତୁମେ ଏଇଟା ହେଉଛି ମାନେ ନୂଆ ନୂଆ ମେଥଡ଼ଟା, ତୁମ ପାଇଁ ଟିକିଏ କଷ୍ଟ ଲାଗିବ, କିନ୍ତୁ ଥରେ ଦୁଇଥର ଯଦି ପ୍ରାକ୍ଟିସ୍ କରିଦେବ ତାହେଲେ। ଦେଖ, ଏଠି କୌଣସି କିଛି ଫର୍ମୁଲା ୟୁଜ୍ ହେଉଛି କି? ମାନେ କୌଣସି ଫର୍ମୁଲା ୟୁଜ୍ ହେଉନାହିଁ। ଯେହେତୁ ତୁମ ପାଇଁ ଏଇଟା ନୂଆ, ତୁମକୁ ଟିକେ କିଟିମିଟିଆ ଲାଗିବ, କିନ୍ତୁ ଥରେ ଦୁଇଥର ତାକୁ ରିପିଟ୍ କରି ଦେଖିବ ଭିଡ଼ିଓଟିକୁ, ତାହେଲେ ଭଲ ଭାବରେ ବୁଝିପାରିବ। ଏଇ ଟାଇପ୍ର ତୁମେ ଆଉ ଯେତେ ସବୁ ପ୍ରଶ୍ନ ଆସିବ, ଆଉ କିଛି କିଛି ଫର୍ମୁଲା ଦରକାର ନାହିଁ, ତୁମେ ଏଇଭଳିଆ ହିଁ ବାହାର କରିପାରିବ। ଠିକ୍ ଅଛି, ତା ପର ପ୍ରଶ୍ନ ଦେଖ। ଏଇ ଦେଖ, 10 ନମ୍ବର କ'ଣ କହିଲା? ଜଣେ ଦୋକାନୀ ଗୋଟିଏ ସାର୍ଟକୁ 20% ଲାଭରେ ବିକ୍ରି କଲା। ଯଦି ସାର୍ଟକୁ କେତେ 10% କମ୍ରେ କିଣି 75 ଟଙ୍କା ଅଧିକରେ ବିକ୍ରି କରିଥାନ୍ତି, ତାର 50% ଲାଭ ହୋଇଥାନ୍ତା, ତେବେ ସାର୍ଟର କ୍ରୟ ମୂଲ୍ୟ କେତେ? ତାହେଲେ ଦେଖ, ଏଇଟା ବି କେତେ କିଟିମିଟିଆ ପ୍ରଶ୍ନ। ଆଉ ଏହାର ଦେଖ ଆନ୍ସର୍ ତୁମେ ମାନେ କେତେ କିଟିମିଟିଆରେ ହେଇଛି ସବୁ ଦେଖ, ତାପରେ ଯାଇକି ଜାଣିପାରିବ। ଏଇଠି ଦେଖ, ଏହାର ଆନ୍ସର୍ ଦେଖ କେତିକି କିଟିମିଟିଆରେ ସବୁ ହେଇଛି। ତାହେଲେ ଏତିକି କଲା ପରେ ଯାଇକି ତୁମେ ଆନ୍ସର୍ ପାଉଛ। ତାହେଲେ ଦେଖ, ଏଠି ଆମେ କୌଣସି ଏଭଳିଆ କିଛି ଫର୍ମୁଲା ପକାଇବାନି, ପୁରା ଅତି ସହଜ, ମାନେ ଖାଲି କେବଳ ସଂଖ୍ୟାରେ ତୁମେ ହିସାବ କରିକି ହିଁ ତାର ଆନ୍ସର୍ ବାହାର କରିବ। ଦେଖ, ତାକୁ ଆମେ କେମିତି କରିବା। ତାହେଲେ ଏଠି କ'ଣ କହିଲା? ଗୋଟେ ଦୋକାନୀ ଗୋଟେ ସାର୍ଟକୁ 20% ଲାଭରେ ବିକ୍ରି କଲା। ଏଠି ତୁମେ କ'ଣ କରିବ? ତାହେଲେ ଧରିନିଅ ଯେଉଁ ଗୋଟେ ତା କିଣା ମୂଲ୍ୟ ହେଉଛି 100 ଟଙ୍କା। ଏଠି ଲେଖିଦେବ କ'ଣ? ଧରାଯାଉ କ'ଣ କ୍ରୟ ମୂଲ୍ୟଟା ହେଉଛି କେତେ? 100 ଟଙ୍କା। ତାହେଲେ ଦେଖ, ଏଠି ସେ 100 ଟଙ୍କାରେ ସେ କିଣିଲା, ଆଉ କେତେ ପରସେଣ୍ଟ ଲାଭରେ ବିକ୍ରି କଲା? 20% ଲାଭରେ ବିକ୍ରି କଲା। ମାନେ 10ର ଯେଉଁ 20%ଟା, ସେଇଟା କେତେ? 10 20% ହେଉଛି 120। ଯଦି ନାଇଁ, ସରି, 100ର 20%ଟା କେତେ? 100 ଆଉ ପ୍ଲସ୍ କେତେ? 20 ଆସିବ। ସେଇଟା ହେଉଛି 120 ଟଙ୍କା। ତାପରେ ପ୍ରଶ୍ନ କ'ଣ କହିଛି ଦେଖ, ଯଦି ସାର୍ଟଟିକୁ 90 ଟଙ୍କାରେ କିଣି 75 ଟଙ୍କାରେ ଅଧିକ ମୂଲ୍ୟରେ ବିକ୍ରି କରିଥିଲେ। ତୁମେ ଦେଖ, ଏବେ ଆମେ 75 କଥାଟାକୁ ନେବା ନାହିଁ, ଏଇଟା କଥା ପରେ ଚିନ୍ତା କରିବା। ସେଇ ସାର୍ଟକୁ ସେ କେତେ କମ୍ରେ କିଣିଥିଲେ କହୁଛି? 10% କମ୍ରେ କିଣିଥିଲେ। ତାହେଲେ ଏଇ ଯେଉଁ 100ର ଯଦି ଆମେ 10% କମ୍ କରିଦେବା, କେତେ? 100ର 10% କମ୍ଟା ହେଉଛି 90। ତାହେଲେ ଏଇଟା କେତେ ହେଉଛି? 90 ଟଙ୍କା ହେଉଛି। ବିକ୍ରି କରିଥିଲେ କ'ଣ କରୁଛି? କେତେ ପରସେଣ୍ଟ ଲାଭ ହେଇଥାନ୍ତା? 50% ଲାଭ ହେଇଥାନ୍ତା, ମାନେ 50% ଲାଭ ହେଇଥାନ୍ତା। ଏବେ କୁହ, ଯେଉଁ 90ର 50%ଟା, 90ର 50%ଟା କେତେ? 45। 90ର 50% କେତେ? 45। ତାକୁ ଯଦି ମିଶାଇ ଦେବା କେତେ? 90 45 କେତେ? ସେଇଟା ହେଉଛି 135। 90ର 50% ହେଉଛି 135। ଏଇଟା ଏବେ ଦେଖ, ତାହେଲେ ସିଏ ଯେତେବେଳେ କହୁଛି 10, ଯଦି ସାର୍ଟଟିକୁ ସେ 10, ପ୍ରଥମେ କ'ଣ କହୁଛି? 20% ଲାଭରେ ବିକ୍ରି କଲା। ଯଦି ସେ 10% କମ୍ରେ କିଣି ଆଉ 75% ଅଧିକ ମୂଲ୍ୟରେ ବିକିଥାନ୍ତା, ତାର ମାନେ ଏଇ ଯେଉଁ ଦେଖ, ଆମର ଏଇଠି ଡିଫରେନ୍ସଟା ଆମର କେତେ ଆସୁଛି ଦେଖ। ଏଇଠି ଦେଖ, କହୁଛି ପ୍ରଥମ ଲାଭରେ ସେ ବିକ୍ରି କରିଥିଲେ 120, ଆଉ 10% କ'ଣ କହୁଛି? କମ୍ରେ କିଣିକି ଯଦି ଲାଭ କରିଥାନ୍ତା କେତେ? 50%। ତାହେଲେ ଏଇ ଯେଉଁ ପାର୍ଥକ୍ୟଟା ଯଦି ଆମେ ଦେଖିବା, ଏଠି ଆମର ପାର୍ଥକ୍ୟ କେତେ ଆସୁଛି? 120 ଆଉ 135 ପାର୍ଥକ୍ୟ କେତେ? 15। ମାନେ ଏଇଟା ହେଉଛି 15 ଟଙ୍କା। ପାର୍ଥକ୍ୟ ହେଉଛି 15 ଟଙ୍କା। ସେଇଟା କ'ଣ ହେଇଥାନ୍ତା? ଏଇଟା ହେଉଛି ମାନେ ଅଧିକ ମୂଲ୍ୟ ହେଉଛି 15। ଏଇଟା ହେଉଛି 120। ଏଇଟା କେତେ ଆମର ଦେଖ, ସେ ଯଦି 10% କମ୍ରେ ଦେଇଥାନ୍ତା, ତାକୁ ଯଦି ଅଧାରେ ବିକ୍ରି କେତେ? 135 ହେଉଥିଲା। ମାନେ ଡିଫରେନ୍ସ କେତେ ଅଛି? 15। କିନ୍ତୁ 15ର ଆକ୍ଚୁଆଲି ଭ୍ୟାଲୁଟା କେତେ? ସେଇଟା ହେଉଛି ଦେଖ, ଏ ଯେ 75 ଟଙ୍କା ଅଧିକ ମୂଲ୍ୟରେ ବିକିଥାନ୍ତା, ସେଇଟା ହେଉଛି ମାନେ 75, ଏଇ ଯେଉଁ 15ର ଆକ୍ଚୁଆଲି ଭ୍ୟାଲୁ ହେଉଛି କେତେ? 75। ମାନେ 15 କେତେ ଗୁଣା? 15 ପଚା 75। 15 5 ଗୁଣାଟା ହେଉଛି 75। ତାହେଲେ ସେଇଭଳିଆ ଯେଉଁ ଆମେ କିଣା ମୂଲ୍ୟ କେତେ ନେଇଛେ? 100 ଟଙ୍କା। ତାର ଯଦି 5 ଗୁଣା କରିଦେବା କେତେ ହେବ? ଏଇଟା ଏଇ ଯେଉଁ ଏଇଟା ଯେହେତୁ ଆମେ 100 ଟଙ୍କା କ୍ରୟ ମୂଲ୍ୟ ନେଇଛେ, ତାହେଲେ 5 ଗୁଣାଟା କେତେ ହେବ? 100 ପଞ୍ଚା 500। ତାହେଲେ ସେ ଜିନିଷଟାକୁ ସେ କେତେରେ କିଣିଥିଲା? 500 ଟଙ୍କାରେ କିଣିଥିଲା। ଏଇଟା ହେଉଛି ଆମର କ'ଣ? କ୍ରୟ ମୂଲ୍ୟ। ଆଉ ଏଇଟା ହିଁ ମାଗିଛି ଯେ ସାର୍ଟର କେତେ ତାର କ୍ରୟ ମୂଲ୍ୟ ନିର୍ଣ୍ଣୟ କର। କେତେ ହେଲା ତାହେଲେ? 500। ଦେଖ, ଏଇଟା ବି ମୁଁ କହିଦେଉଛି ଯେ ଏହାକୁ ଥରେ ଦୁଇଥର ଭଲସେ ମନ ଧ୍ୟାନ ଦେଇକି ଖାତାରେ ଲେଖିକି ପ୍ରାକ୍ଟିସ୍ କର, ଦେଖ ଭଲ ଭାବରେ ବୁଝିପାରିବ। ଆଉ ଏଠି କିଛି ବି ଫର୍ମୁଲା ଦରକାର ନାହିଁ। ଏଠି ଦେଖ, 11 ନମ୍ବର କ'ଣ କହୁଛି? ପୂଜା ସମୟରେ ରାଜ୍ୟ ସରକାର 20% ଆଉ କେନ୍ଦ୍ର ସରକାର 5% ରିହାତିରେ ସମିତିର ଲୁଗା ବିକ୍ରୟ କରାଇଥାନ୍ତି। ଗୋଟିଏ ଲୁଗାର ଲିଖିତ ମୂଲ୍ୟ 540 ଟଙ୍କା ହେଲେ ତାହାର ବିକ୍ରୟ ମୂଲ୍ୟ କେତେ ହେବ? ତାହେଲେ କ'ଣ ହେଉଛି ଏଠି ଦେଖ, ଦୁଇଥର ରିହାତି ଦିଆହେଉଛି। କ'ଣ ହେଉଛି? ରାଜ୍ୟ ସରକାର 20% ରିହାତି ଦେଉଛି ଆଉ କେନ୍ଦ୍ର ସରକାର କେତେ? 5% ରିହାତି ଦେଉଛି। ତାହେଲେ ଯଦି ତାର ଯେଉଁ ଲିଖିତ ମୂଲ୍ୟ କେତେ ଅଛି? 540 ଟଙ୍କା ହେଲେ ତାହେଲେ ବିକ୍ରୟ ମୂଲ୍ୟଟା କେତେ? ଦେଖ, ଆମର ଲିଖିତ ମୂଲ୍ୟ କ'ଣ? ଯେତେବେଳେ ଆମେ ଡ୍ରେସ୍ ଗୋଟେ ନେବା ପାଇଁ ଯାଉଛେ, ତାହେଲେ ସେଇ ଯେଉଁ କାଗଜରେ ସବୁ ଯେଉଁ ଲେଖା ହେଇଥାଏ, କାଗଜରେ ଲେଖା ହେଇଥାଏ, ସେଇଟା ହେଉଛି ଆମର ଲିଖିତ ମୂଲ୍ୟ। ଆମେ ସେଇ ଲିଖିତ ମୂଲ୍ୟ ଦେଇକି ଆମେ ଡ୍ରେସ୍ ସବୁ କିଣିଥାଉ। ଆଉ ସେଇଟା ଦେଇଛି କେତେ? ତାହେଲେ 540 ଦେଇଛି। 540 ଦେଇଛି। ତାହେଲେ ଏଇ ଯେଉଁ ରାଜ୍ୟ ସରକାର କେତେ ପରସେଣ୍ଟ ଦେଉଛି ରିହାତି? 20% ଦେଉଛି। ଏହା ଉପରେ 20% ଥରେ ଦେଲା 20%, ଆଉ ଥରେ ଦେଉ ଆମର ଯେଉଁ କେନ୍ଦ୍ର ସରକାର ଦେଉଛି କେତେ? 5%। ଏଠି ଇଏକୁ କ'ଣ ଦେଇଛି? 5% ଆଉ ଥରେ ଦିଆ, ମାନେ ସେ ଦୁଇଥର ରିହାତି ଦିଆହେଉଛି। ତାହେଲେ ଏଇ ଯେଉଁ ବିକ୍ରି ମୂଲ୍ୟଟା, ମାନେ ଯେତେବେଳେ ଏଇ ରିହାତି ଦିଆହେଲା ପରେ ଯେ ଗୋଟେ ଯେ ଗ୍ରାହକ ସେ ଦୋକାନୀକୁ କେତେ ଦେବ, ସେଇଟା ହେଉଛି ତାର କ'ଣ? ବିକ୍ରୟ ମୂଲ୍ୟ। ମାନେ ସେ ଦୋକାନଟା ସେ କେତେରେ ତାକୁ ବିକ୍ରି କଲା। ତାହେଲେ ଏହାକୁ କରିବା ପାଇଁ ହେଲେ ଦେଖ ଆମେ କ'ଣ କରିବା? ଥରେ ଦେଉଛି କେତେ? 20% ଦେବ। 20% ମାନେ ଥରେ ଦେଉଛି 20% ରିହାତି ଯାଉଛି ସେ ଡ୍ରେସ୍ରେ, ଆଉ ଥରେ କେତେ? 5%। ତାହେଲେ ଏଇଟାକୁ ଲେଖିବା। ଦେଖ, 20% ମାନେ କ'ଣ? ଦେଖ, 20 ବାଇ 100। ଏଇଟା ଯଦି କାଟିଦେଲେ କେତେ? 20 ପଞ୍ଚା 100, ମାନେ 1 ବିଭକ୍ତ 5। ଆଉ 5% ସେଇଭଳିଆ କେତେ? 5 ବାଇ 100। ବା ଏଟାକୁ ଯଦି କାଟିଦେବା କେତେ? 5 5 20, ପଞ୍ଚା 100 ମାନେ କେତେ ହେଲା? 1 ବିଭକ୍ତ 20। ଏହାର ମାନେ କ'ଣ? ଏଇ ଯେଉଁ ଦେଖ, ଏଟା ମାନେ କ'ଣ ହେଲା? ତାହେଲେ ଯଦି କିଣା ମୂଲ୍ୟ ନା, ତାହେଲେ ଯେଉଁ ଲିଖିତ ମୂଲ୍ୟଟା ଯଦି 4 ଟଙ୍କା ଅଛି, ତାହେଲେ ରିହାତି କେତେ? ଟଙ୍କେ ଯାଉଛି। ଏଟା ହେଉଛି ଦେଖ, 5 ଟଙ୍କା କ'ଣ ଅଛି ତାର ହେଉଛି ଲିଖିତ ମୂଲ୍ୟ। 5 ଟଙ୍କା ଯଦି ହେଲା ଲିଖିତ ମୂଲ୍ୟ, ତାହେଲେ ଯେହେତୁ ଟଙ୍କେ କ'ଣ ହେଉଛି ରିହାତି, ତାହେଲେ ସେ କେତେ ବିକ୍ରି କରିଥିବ? ସେ ବିକ୍ରି କରିଥିବ 4 ଟଙ୍କାରେ ବିକ୍ରି କରିଥିବ। ଆଉ ଠିକ୍ ସେଇଭଳିଆ ଆଉ ଥର ଏଇଟା ବି ଦେଖ, ଯଦି ସେ 20 ଟଙ୍କା ଯଦି ଲିଖିତ ମୂଲ୍ୟ ଅଛି, ସେଠି ରିହାତି କେତେ ଦେଉଛି? ଟଙ୍କେ ଯାଉଛି। ତେଣୁ ଏଇଟା କେତେ ହେବ? 20ରୁ ଗଲେ କେତେ? 19 ଟଙ୍କାରେ ସେ ତାକୁ ବିକ୍ରି କରିଥିବ। ଦେଖ, ଏଇଭଳିଆ କେସ୍ରେ ତୁମେ କ'ଣ କରିବ? ଦେଖ, ଏଇ ଯେଉଁ 5 ଆଉ 20କୁ ତୁମେ କ'ଣ କରିବ? ଗୁଣନ କରିଦେବ। 20 ପଞ୍ଚା କେତେ ହେଲା? ଏଠି 100 ହେଇଗଲା। ଆଉ ଏଠି କେତେ? 19 ପଞ୍ଚା, 19 ପଞ୍ଚା କେତେ? 76। ଏହାର ମାନେ କ'ଣ ହେଲା? ଯଦି ଡ୍ରେସ୍ଟା ଥିଲା 100 ଟଙ୍କା, ତାହେଲେ ଦୁଇଥର ରିହାତି ହେଲା ଦିଆହେଲା ପରେ କେତେ ହେଇଗଲା? 76 ଟଙ୍କା। ଏତିକି ହେଇଯାଉଛି। କିନ୍ତୁ ଆମର ପ୍ରଶ୍ନରେ କ'ଣ ଦେଇଛି? ଏଇ ଯେଉଁ ଲିଖିତ ମୂଲ୍ୟଟା ହେଉଛି 540 ଟଙ୍କା। ଏଇ ଯେଉଁ ଆମର ଏଠି ଯେଉଁ ଏ ପାଖଟା କ'ଣ? ଏଇଟା ହେଉଛି ଆମର ମାର୍କ ପ୍ରାଇସ୍ ବା ଲିଖିତ ମୂଲ୍ୟ, ଆଉ ଏପଟ କ'ଣ? ସେଲିଂ ପ୍ରାଇସ୍ ବା କ୍ରୟ ମୂଲ୍ୟ ବା ବିକ୍ରୟ ମୂଲ୍ୟ, ନା ସରି, ବିକ୍ରୟ ମୂଲ୍ୟ। SP ହେଉଛି ସେଲିଂ ପ୍ରାଇସ୍ ବା ବିକ୍ରୟ ମୂଲ୍ୟ। ଏଠି ଆମର ସିଏ ଆମର କ'ଣ କହିଛି ଯେ ଲିଖିତ ମୂଲ୍ୟ ଦେଇଛି 540, ମାନେ 100ର ଆକ୍ଚୁଆଲି ଭ୍ୟାଲୁ କେତେ? 540। ତାର ମାନେ କ'ଣ? 100ରେ କେତେ ଗୁଣନ କଲେ ହେବ 540? 100ରେ କେତେ ଗୁଣନ କଲେ, ମାନେ 100ରେ ଯଦି 540, ଏଇଟା ବାଇ ଏତିକି କେତେ? 540 ବାଇ 100 କଲେ କେତେ ହେବ? 540 ହେବ। ଦେଖ, ଏଇ ଅର୍ଥଟା ଆମେ ଯଦି ବୁଝିବା, ଧର 2ରେ କେତେ ଗୁଣନ କଲେ ହେବ 10? ଆମେ କି କରୁଛୁ? 10 ବାଇ 2 କରୁଛୁ, ମାନେ 2 ପଞ୍ଚା 10। 2ରେ 5 ଗୁଣନ କଲେ କେତେ ହେଉଛି? 10 ହେଉଛି। 2 ପଞ୍ଚା କେତେ? 10। ଏଇ 5ଟା କେମିତି ପାଉଛେ? 10 ବାଇ 2 କରୁଛେ। ଠିକ୍ ସେଇଭଳିଆ ଏଠି କ'ଣ କହୁଛି? 100ରେ କେତେ ଗୁଣନ କଲେ ହେବ 540? କ'ଣ କରିବା ସେଇଭଳିଆ? 540 ବାଇ 100।
ତାହେଲେ ସେଇଭଳିଆ ଯଦି ଏଇଟା ହେଉଛି ଆମର କ'ଣ ମାର୍କ ପ୍ରାଇସ୍ଟା ସେଇଟା ଦେଇଛି ଯେ ଅରିଜିନାଲ୍ ଭ୍ୟାଲୁ କେତେ 540 ଦେଇଛି। ଠିକ୍ ସେଇଭଳିଆ ଯଦି ଆମର ବିକ୍ରୟ ମୂଲ୍ୟ କେତେ ଏଠି ଦେଇଛି 76ର, ସେଇଭଳିଆ ଏହାର କେତେ ଗୁଣ କରିବା? ସେଇ 540 ବାଇ କେତେ 100। ତାହେଲେ କେତେ ହେବ ଦେଖ, 76 ଗୁଣନ 540 ବାଇ 100। ଏଟାକୁ ଯଦି ତୁମେ କାଟିଦେବ, ଶୂନ ଶୂନ କାଟିଦେବ, ଆଉ 76 54କୁ ତୁମର ଗୁଣନ କଲେ ହେବ ଦେଖ, ତାହେଲେ ଏଠି ଆସିଯିବ ତୁମର 410 4 ବାଇ କେତେ 10, ବା ଏଟାକୁ ଦଶମିକରେ କରିଦେଲେ କେତେ ହେଲା 410 ଟଙ୍କା 40 ପଇସା। ତାହେଲେ ଏହାର ଯେଉଁ ବିକ୍ରୟ ମୂଲ୍ୟ କେତେ ହେଲା? ଏଇଟା ମାଗିଛି କେତେ? 410 ଟଙ୍କା 40 ପଇସା। ଏଇଟା ହେଉଛି ଆମର ଆନ୍ସର୍। ଠିକ୍ ସେଇଭଳିଆ ଦେଖ 12 ନମ୍ବର କ'ଣ କହୁଛି? ପୂଜାରେ ଲୁଗା ବିକ୍ରି ପ୍ରଥମେ କେତେ 20% ଆଉ ପରବର୍ତ୍ତୀ ମୂଲ୍ୟରେ 10% ରିହାତି ଦିଆ ହୁଏ। ମୁଁ ଖଣ୍ଡିଏ ଶାଢ଼ୀ କେତେ 360 ଟଙ୍କାରେ କିଣିଲି, ଏହାର ଲିଖିତ ମୂଲ୍ୟ କେତେ ଥିଲା ନିର୍ଣ୍ଣୟ କର। ତାହେଲେ ସେଇଭଳିଆ କ'ଣ କହୁଛି? ଲୁଗାଟା ଥରେ କ'ଣ କେତେ ପରସେଣ୍ଟ? 20% ଥରେ ରିହାତି ଦିଆହେଉଛି, ଆଉ ଥରେ କେତେ 10% ରିହାତି ଦିଆହେଉଛି। ତାହେଲେ ଦେଖ 20% ଆମର କେତେ ହେବ ଏବେ ବାହାର କଲେ ସେଇଟା ହେଉଛି କ'ଣ ହୁଏ 20 ବାଇ 100। ଏଇଟା କେତେ ହେଲା? 20 ପଞ୍ଚା 100, ମାନେ ତ 5 ହେଇଯାଏ। ଆଉ 10ଟା କେତେ ହେବ? 10 ବାଇ 100। ତାହେଲେ ଏଠି କାଟିଦେଲେ କେତେ ହେଲା? ଏକ ତ 10 ହେଇଯିବ, ଶୂନ ଶୂନ କଟିଗଲେ। ତାହେଲେ ଏଠି ଯଦି ଦେଖିବା ପ୍ରଥମ କେସ୍ କ'ଣ ହେଉଛି, ଏଠି ଦେଖିଦେବା। ଦେଖ ଏଇଟା ହେଉଛି ଲିଖିତ ମୂଲ୍ୟ, ଆଉ ଗୋଟେ ହେଉଛି କ'ଣ ବିକ୍ରୟ ମୂଲ୍ୟ। ଲିଖିତ ମୂଲ୍ୟରେ କେତେ? ଯଦି 5 ଟଙ୍କା ଲିଖିତ ମୂଲ୍ୟ ଥିବ, କ'ଣ କହୁଛି ଟଙ୍କେ ରିହାତି ମାନେ କେତେ ହେଇଥିବ? ସେ କେତେରେ ବିକ୍ରି କରିଦେବ? 4 ଟଙ୍କା କମରେ ବିକ୍ରି କରିଦେବ। ଲିଖିତ ମୂଲ୍ୟ ଯଦି 5 ଟଙ୍କା ଅଛି, ଟଙ୍କେ ମାଇନସ୍ ହେଲେ କେତେ ବିକ୍ରି ମୂଲ୍ୟ ତ 4 ଟଙ୍କା। ଠିକ୍ ସେଇଭଳିଆ ଏଇଠି ଦେଖ 1 ବାଇ 10 ମାନେ କ'ଣ 10 ଟଙ୍କା ଯଦି ଲିଖିତ ମୂଲ୍ୟ ଥିବ, ତା ଟଙ୍କେ ଯଦି ରିହାତି ଦେଲା କେତେରେ ବିକ୍ରି କରିଦେବ? ସେ 9ରେ ବିକ୍ରି କରିଦେବ। ଆଉ ଏଟାକୁ ଯଦି ଆମେ ସେଇଭଳିଆ ଗୁଣନ କରିଦେବା, ଏ ଦୁଇଟା କ'ଣ ହେବ? ଏଇଟା କେତେ ହେଲା? 10 ପଞ୍ଚା 50, ଆଉ ଏଠି ବି କେତେ ହେଇଗଲା? 9 ଚଉ 36। ତାହେଲେ ବିକ୍ରୟ ମୂଲ୍ୟ ମାନେ 50 ଟଙ୍କା ଲିଖିତ ମୂଲ୍ୟରେ ବିକ୍ରୟ ମୂଲ୍ୟ କେତେ? 36 ଟଙ୍କା। କିନ୍ତୁ ଆମ ପ୍ରଶ୍ନ ଅନୁଯାୟୀ କ'ଣ କହିଛି? ସେ କେତେରେ କିଣିଲି କହୁଛି? 360 ଟଙ୍କାରେ କିଣିଲି କହୁଛି। ମାନେ କିଣା ମୂଲ୍ୟଟା, ହଁ କିଣା ମୂଲ୍ୟ ମାନେ ସେ ବିକ୍ରି କରୁଛି କିଏ? ଦୋକାନୀ ବିକ୍ରି କରୁଛି, ଆଉ ଯିଏ ମାନେ ଗ୍ରାହକ କିଣୁଛି ସେ କ'ଣ ତାକୁ କିଏ ସେଇଟା କ'ଣ ହେବ? କ୍ରୟ ମୂଲ୍ୟ। ମାନେ ଏଇ ଯେଉଁ 36ର ଆକ୍ଚୁଆଲି ମୂଲ୍ୟ କେତେ? ତାହେଲେ 360, 36 କେତେ ଗୁଣା? 10 ଗୁଣା। ତାହେଲେ ଲିଖିତ ମୂଲ୍ୟଟା ବି ସେଇ କ'ଣ ହେବ? ତାହେଲେ 50ର 10 ଗୁଣାଟା କେତେ ହେଲା? 500। ଆଉ ଏଇଟା ହେଉଛି ଆମର ଆନ୍ସର୍। ତାହେଲେ ଏଠି କ'ଣ କହିଛି ଯେ ଏହାର ଲିଖିତ ମୂଲ୍ୟ କେତେ ଥିଲା? କ'ଣ ହେଲା? 500 ଟଙ୍କା। ଏଇଟା ହେଉଛି ଆମର ଆନ୍ସର୍। ଠିକ୍ ଅଛି ପିଲାମାନେ, ତାହେଲେ ଭିଡ଼ିଓଟି ତ ବହୁତ ଲମ୍ବା ହେଇଗଲାଣି। ଆମେ ନେକ୍ସଟ ଭିଡ଼ିଓରେ ଏହାର ଆଉ ଯେତେ ସବୁ ପାର୍ଟ ଅଛି, ପ୍ରଶ୍ନ ଅଛି, ସବୁ ସେଗୁଡ଼ାକ ଆଲୋଚନା କରିବା। ଆଉ ତୁମ ମନରେ ଯଦି କୌଣସି ଡାଉଟ୍ ଥିବ, କମେଣ୍ଟ ବକ୍ସରେ ଲେଖି ଜଣାଇବ। ଆଉ ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ। ଆଉ ତୁମେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।